ଢେଙ୍କାନାଳ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଏକ ବୁଥରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୁଷ୍ମନ୍ତ, ଆମ ରିପୋର୍ଟର। ଦୁଷ୍ମନ୍ତ, କେମିତି ମାହୋଲ ସେଠି ଅଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପ୍ରତିଶତ ଭୋଟ ସେଠି ପଡ଼ିଲାଣି?
ନିଶ୍ଚିତ ଭାବରେ ପ୍ରବୀଣ, କହି ରଖିବା, ଆଜି ହେଉଛି ଗଣତନ୍ତ୍ରର ସେଇ ମହାପର୍ବ, ଯାହାକି ସାଧାରଣ ନିର୍ବାଚନ। ଜନତା ବାଛୁଛନ୍ତି ସେମାନଙ୍କର ମନପସନ୍ଦର ନେତା। ଆମେ ଆସି ପହଞ୍ଚିଛୁ ପରଜଙ୍ଗ ନିର୍ବାଚନ ମଣ୍ଡଳୀର 162 ନମ୍ବର ବୁଥରେ। ଯଦି ଦେଖିବା, ଏଠାକାର ଭୋଟର ସଂଖ୍ୟା ହେଉଛି 866 ଏବଂ ବର୍ତ୍ତମାନ ସୁଦ୍ଧା 303 ପୁଲିଂ ହେଇସାରିଲାଣି। ଏଠି ମହିଳା ଭୋଟର ଅଧିକ ଉତ୍ସାହିତ ଅଛନ୍ତି। ମହିଳା ଭୋଟର ସଂଖ୍ୟା ଅଧିକ ଭୋଟିଂ ହେଇଛି, ଯାହାକି 159 ଜଣ ମହିଳା ଭୋଟିଂ ଦେଇ ନିଜର ମତ ସାବ୍ୟସ୍ତ କରିଛନ୍ତି ଏବଂ ପୁରୁଷ ତୁଳନାରେ ତାଙ୍କ ଟିକେ କମ୍ ଅଛି। 144 ଜଣ ପୁରୁଷ ଭୋଟର ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି। ଦେଖିପାରୁଥିବେ, ଟିକେ କ୍ୟାମେରା ପର୍ସନ ସେ ଦୃଶ୍ୟ ଦେଖେଇବି ଯେ କିଭଳି ଲମ୍ବା ଲାଇନ୍ ଅଛି ମହିଳାମାନଙ୍କର। ଟିକେ ସେ ଦୃଶ୍ୟ ଆପଣଙ୍କୁ ଦେଖେଇବେ। ଏଠି ମହିଳାମାନେ ବେଶୀ ଉତ୍ସାହିତ ଅଛନ୍ତି ଏବଂ ମହିଳା ଭୋଟରମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଏବଂ ନୂଆ ଭୋଟରମାନେ, ଯୁବ ଭୋଟରମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଆମେ ସିଧାସଳଖ ଜଣେ ଯୁବ ଭୋଟର ଅଛନ୍ତି ଏବଂ ପ୍ରଥମ କରି ସେ ଭୋଟ ଦେଉଛନ୍ତି, ପ୍ରତିଜ୍ଞା ନେବା। ସ୍ୱାଗତ କରୁଛି କଳିଙ୍ଗ ଟିଭି। କ'ଣ କହିବେ, ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି?
ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛି, ବହୁତ ଏକ୍ସାଇଟେଡ୍ ଅଛି। ତଥାପି ବହୁତ ଭଲ ଲାଗୁଛି। ତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ବି ଚାଲିଛି, ଲୋକ ବି ବହୁତ ଅଛନ୍ତି, ତ ସେତିକି କହିବି।
ନିଶ୍ଚିତ ଭାବରେ ପ୍ରବୀଣ ଦେଖୁଥିଲେ ଏବଂ ଆମେ ଆଉ ଜଣେ ମହିଳା ଭୋଟରଙ୍କ ପାଖକୁ ଯିବା। ମା, କ'ଣ କହିବେ, ଆପଣ ଭୋଟ ଦେଇ ଆସିଛନ୍ତି, ଲାଇନରେ ଠିଆ ହେଇଛନ୍ତି, ବହୁତ ବେଳୁ ଠିଆ ହେଲେଣି, କେମିତି ଲାଗୁଛି ଆଉ କ'ଣ କହିବେ, ଭୋଟକୁ ନେଇ କେତେ ଉତ୍ସାହିତ?
ଭୋଟ ଦେବାକୁ ବହୁତ ଭଲ ଲାଗୁଛି ଆଉ ଭୋଟ ଆମେ ଦେବାକୁ ଆସିଛୁ ଆଉ ଆମକୁ ଭଲ ଲାଗୁଛି ଭୋଟ ଦେବାକୁ।
ନିଶ୍ଚିତ ଭାବରେ ସମସ୍ତେ ଉତ୍ସାହିତ ଅଛନ୍ତି, କାରଣ ସେ 5 ବର୍ଷରେ ଯେଉଁ ସମୟ ଆସିଛି, ଗୋଟିଏ ଦିନ ଆସିଛି ଯାହାକି ସେ ତାଙ୍କର ପ୍ରତିନିଧି ବାଛିବେ, ନେତା ବାଛିବେ। ଆମେ ଆଉ କିଛି ଭୋଟରଙ୍କ ପାଖକୁ ନିଶ୍ଚିତ ଭାବରେ ଯିବାକୁ ଚାହିଁବି। ପ୍ରବୀଣ, କ'ଣ କହିବେ, ଆପଣ ଫାର୍ଷ୍ଟ ଟାଇମ୍ ଭୋଟ ଦେଉଛନ୍ତି ଏମଏଲଏ ଇଲେକ୍ସନ ଯାହାକି ଆପଣଙ୍କ ଏବଂ ସାଧାରଣ ନିର୍ବାଚନରେ ଭାଗ ନେଇଛନ୍ତି, କେତେ ଉତ୍ସାହିତ ଆଉ କ'ଣ କହିବେ ଭୋଟକୁ ନେଇକି?
ନାଇଁ, ଆମେ ତ ପ୍ରଥମ ଥର ଭୋଟ ଦେଉଛୁ, ତେଣୁ ବହୁତ ଏକ୍ସାଇଟେଡ୍ ଅଛୁ ଆଉ ଯାହା ଦେବୁ ଆଉ।
ବହୁତ ଖୁସି ଅଛନ୍ତି ଏବଂ ଆପଣ ଲାଇନରେ ବି ଆପଣ ବି ଠିଆ ହେଇଛନ୍ତି, କ'ଣ କହିବେ, କ'ଣ ଭୋଟକୁ ନେଇ କ'ଣ କହିବେ ଆପଣ?
ଆମେ ପ୍ରଥମ ଥର ଏଇ ମତଦାନ କରୁଥିବାରୁ ବହୁତ ଖୁସି ଅଛୁ ଏବଂ ମତବ୍ୟକ୍ତ କରୁଥିବା ଏଇ ସୁଯୋଗ ବି ଆମ ପାଇଁ ଏଇଥର ପ୍ରଥମ ଥର ଆସିଛି ଆଉ ଏଇ ସୁଯୋଗକୁ ଆମେ ହାତଛଡ଼ା କେବେ ବି କରିବାକୁ ଚାହିଁବୁନି ଆଉ ଅନ୍ୟମାନେ ବି ହାତଛଡ଼ା କରିବା ଉଚିତ ନୁହେଁ।
ନିଶ୍ଚିତ ଭାବରେ ଯାହା ଆମ ସହିତ କିଛି ଯୁବ ଭୋଟର ପ୍ରବୀଣ ଯୋଡ଼ି ହେଇଥିଲେ ଏବଂ ସେ ଯାହା କହୁଥିଲେ, ଏଭଳି ସମୟ ଯାହା ଆସିଛି ଯେ କି ନିଜ ଜନପ୍ରତିନିଧି ବାଛିବେ ଏବଂ ଏଭଳି ସୁଯୋଗକୁ ହାତଛଡ଼ା କରିବେ ନାହିଁ ବୋଲି କହୁଥିଲେ ପ୍ରବୀଣ।
ଆଚ୍ଛା ଦୁଷ୍ମନ୍ତ, ବିଭିନ୍ନ ଜାଗାରେ ଖରା ହେଉଛି, ହୁଏତ ସମ୍ଭବତଃ ଢେଙ୍କାନାଳରେ ମଧ୍ୟ ବୋଧେ ଖରା ହେଉଛି ଏବଂ ଖରା ଦାଉରୁ ପ୍ରକୃତରେ ରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା ମଧ୍ୟ ହୋଇଛି। ଖରାର ପ୍ରଭାବ ଦେଖିବାକୁ ମିଳୁଛି ଭୋଟରଙ୍କ ମଧ୍ୟରେ ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଖରାର ପ୍ରଭାବ ଅଛି, ଖରାର ତାତି ବହୁତ ଅଛି ଢେଙ୍କାନାଳରେ, କିନ୍ତୁ ତାପରେ ବି ଭୋଟରମାନେ ଉତ୍ସାହିତ ଏଇଥିପାଇଁ ଅଛନ୍ତି ଯେ ସେ ତାଙ୍କର ପ୍ରତିନିଧି ବାଛୁଛନ୍ତି ଏବଂ ଖରାରୁ କିଭଳି ରକ୍ଷା କରିପାରିବେ, ପିଇବା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ ପ୍ରତିଟି ବୁଥରେ ଏବଂ ସେଇ ଯୋଗୁଁ ଭୋଟରମାନେ ଏତେ ହଇରାଣ ହେଉନାହାନ୍ତି। ପ୍ରବୀଣ।
ଓକେ, ଧନ୍ୟବାଦ ଦୁଷ୍ମନ୍ତ ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଦୁଷ୍ମନ୍ତ ସିଧାସଳଖ ଆମ ସହିତ ରହିଥିଲେ ଢେଙ୍କାନାଳ ପରଜଙ୍ଗର ଏକ ବୁଥରୁ ଏବଂ ବର୍ତ୍ତମାନ ସେଠି କିଭଳି ମତଦାନ ଚାଲିଛି ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।